ପିଜୁଳି ପିଜୁଳି ନେଉଛନ୍ତି, ତୁମେ ଡାକିଦେଲୁ, ଘରେ କେହି ନାହାନ୍ତି। ମୁଁ ଡନ୍ ଏ ଗାଁର। ପିଜୁଳି ଦିଆ ଦେ, ନହେଲେ ପିଟିକିନା ଚୋରି କରିମି ତ ଘରୁ।
କଣ କହିଲୁ ଟେକା? କଣ କହିଲୁ ଟେକା?
ବେ ଶଳା ବୁଟିଟା ମାରିଦିଆନ୍ତା ବା ଟିକେ ଦିନେ। ଶଳା କେତେବେଳେ ବାଟ ଧରିକି ଆସିଥିଲା। ଆଉ ତୁମେ ଦେଖ ବେ, ତୁମେ ମୋତେ ଡନ୍ ବୋଲେ ମାନୁଛ ନା ମାନୁନ?
ମାନୁଛୁ, ଆମ ଡନ୍।
ଆଜି ନ ମାନିନ, ଯଦି ନ ମାନିଲ ଏମିତି ବସେଇଦେବି ଚଟକଣିଆଟି।
ଭାଇ, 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 ଭାଇ! ଭାଇ, ମୋ ଭାଇକି ଦେଖିଛ କି?
ତୋ ଭାଇ କଣ ବକରି ଭିତରେ ଧରିକି ଆଇଛି? ଆଇଆଡ଼େ ମେଞ୍ଚେ ଛୁଆ ଆଇଛନ୍ତି, ଯାହା ଦେଖିବୁ ସିଆଡ଼େ। ମତେ କିଛି ପଚାରନା ନା, ବଜେଇମି କନଳେ ଚାପୁଡ଼େ।
ମୁଁ ଏ ଗାଁରେ ଲିଡର ହେମି, ତୁମେ ମତେ ଦାଦା ବୋଲି ମାନିବ ତ?
ହଁ, ମାନିବୁ।
ଆଉ ମୁଁ ଯାହା କହିମି ସେଇଆ କରିବ। ଆଜିରୁ ସ୍କୁଲ ଯିବ ନାହିଁ, ଯେତେବେଳେ ଡାକିମି ସେତେବେଳେ ଆସିବ। ହାତ ମିଳିବ ଭାଇ।
ଭାଇ, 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 ତୁ ଏଇଠି ବଇଛୁ? ତୋଟା ବୋଉ ଖୋଜୁଥିଲା। ଆଜି ଆମେ ଟ୍ୟୁସନ ଯାଇଥିନୁ। ତୁ ଏଇଠି ବଇଛୁ, ତୋ ସାର୍ ଖୋଜୁଥିଲେ। ତୁ ଏଇଠି ବସି ତୁ ହାତେ ହାତରେ ବୁଲୁଛୁ।
ଆମେ ପାଠ ପଢି କିଏ କଣ କରିପାରିଲାଣି? କେହି କିଛି କରିନାହାନ୍ତି। ଏ ଦାଦାକୁ ସମସ୍ତେ ଚିହ୍ନିଛନ୍ତି। ଏ ଦାଦା ପାଠ ନ ପଢିକି ଚାକିରି କରିପାରେ ଆଉ ପଢିକି ବି ଚାକିରି କରିପାରେ। ହେଲା, ଏ ଦାଦା ରେକର୍ଡ କରିବ। ଦାଦା, ତୁ ମତେ କଣ ମନେ କରୁଛୁ? ପାଠ ପଢି ଯାଇ ବୋଉକୁ କହିଦେବୁ ଭାଇ ଆଡ୍ଡାରେ ଅଛି। ଏବେ ଚାଲ ବେ, ଏଇଟା ପକେଇଦେ 5000, ବସିକି ଦେଖିବା କିଏ କଣ ମାଛ କୋଉଠି ଜାଲ କଣ ପକେଇଛନ୍ତି, ଆଉ ମାଛ ଧରିବା ଚାଲ, ଆଉ ଭେଳା କରି ବୁଲିବା।
ହଁ, ଯେତିକି ସାଙ୍ଗ ଆଜି ଜାଲ ବସେଇଛନ୍ତି ସବୁ ନେଇଯିବା।
ଉଠ ଭାଇ, ଉଠୁ, ଉଠୁ ନା, ଭଲ କଥା ହବନି। ଉଠୁ, ଉଠୁ, ଜଲ୍ଦି ଉଠୁ, ଉଠୁ ନା, ଭଲ କଥା ହବନି କହୁଛି।
କଣ କହିବୁ? ମୁଁ ଏଠି ବସିମି, କଣ କହିବୁ? ଉଠିମି ନାହିଁ। ତମେ ଟିକେ ଗାଧୁଆ, ମୁଁ ଆଉ ଟିକେ ପରେ ଉଠିମି।
ଆଉ ଚାଲ, ଆଜି ଗୋଟେ ମଜା ନେବା, ଏକୁ ନଈକି ଫିଙ୍ଗିଦେବା। ଆଉ ଏକୁ ତ ଭଲ ରକମ ଉଠୁନି, ଚାଲ ଫିଙ୍ଗିଦେବା, ଚାଲ, ଧର ଧର।
ଏ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଏ, ଛାଡ଼। ଏ, ବଞ୍ଚାଅ, ଏ, ବଞ୍ଚାଅ ମତେ, ଏ, ବଞ୍ଚାଅ।
ତମ ଘରକୁ ପଳେଇବ। ଆଉ ମୁଁ ତ ଆମ ପୁଅଟା ମଜାମସ୍ତିରେ ପେଲିଦେନି ପାଣିକି, ଆଉ ସିଏ ଘରେ କାନ୍ଦି ଘରେ କହିଦେଇଥିବ। ଆଉ ମୁଁ ଗଲେ ଆମ ଘରେ ମୋ ମା ବାଡ଼େଇବ ମୋତେ। ଆଉ ତୁମେ ଯ, ପଳେଇବ ତୁମ ଘରମାନଙ୍କୁ ଯ।
କି ଖରାରେ! ଉଫ୍, ସେ ମଣିଷ ଚିରି ଫିଙ୍ଗିଦେଲେ ବି ଏତେ ଜୋର ଖରା ଦଉଛି, ମଣିଷ ସାଙ୍ଗେ ସାଙ୍ଗେ ଶୁଖିଯିବ। ଉଫ୍, ମୋ ମୁଣ୍ଡ ତାତି କ'ଣ ହେଇଗଲାଣି ଏତେ ବଡ଼ ଖରାରେ। ଉଫ୍ ଉଫ୍। ବାବାରେ, ଖରା ମାନେ ମୁଣ୍ଡ ଫଟା ଖରା ହଉଛି। ମୁଁ ବହୁତ ବାଟରୁ ଥକି ଥକି ଆଇଲିଣି। ଆଉ କହିପାରିବୁ କି କୋଉଠି ସନାତନର ଚୌଧୁରୀ ଘରଟା? ଆଁ?
ଭୁଲ କରୁଛୁ? ହଁ, ମୁଁ କହିଲି ଶୁଣୁଛି ତୁ ସାନ ଭାଇଟାକୁ ନଈରେ ଠେଲି ଦେଇଛୁ। ହଁ, ନଈରେ ଠେଲିକି ଆସି କାଣ୍ଡ ଇଆ କରୁଛୁ ତୁ ଯାଇକି ନଈକି? ହଁ, ସାନ ଭାଇ ତାର କି ଭୁଲ କଲା? ଦେ, ଆଜି ପୁଣି ବି ତୁ ଫେଲ ହେଇଛୁ ଆଉ ତୋ ସାନ ଭାଇ ଫାର୍ଷ୍ଟ କ୍ଲାସ୍ ପାଇଛି, ବୁଝିଲୁ? ପୁଣି ସେଇ ଭୁଲ, ବାରମ୍ବାର ବାରମ୍ବାର ସେଇ ଭୁଲ। ଆରେ, ମାମୁଁ ପରା ଆଇଲାଣି, ଟିକେ ଜୁଆରି ହୋ। କଣ ଟିକେ ବସିଛୁ?
ହଉ ଝିଅ, ତାହେଲେ ମୁଁ ଆଜି ଘରକୁ ପଳଉଛି, ହେଲା? ମୁଁ କୋଲକାତା ପଳଉଛି। ଆଉ ଦେଖ, ତୁ ଗୋଟେ କାମ କର, ତୁ ବଡ଼ ପୁଅକୁ ମୋ ସାଙ୍ଗରେ ପଠେଇ ଦେ, ବୁଝିପାରୁଛୁ? ଆଉ ତୁ ତ ଜାଣିଛୁ, ଏ ଗାଁ ଗହଳିରେ ରହିଲା ବେଳକୁ ସେ ବହୁତ ଦୁଷ୍ଟ, ବହୁତ ଚଗଲା ହେଇଯାଉଛି। ଆଉ ଦେଖିଲୁ ତ ସେ କେମିତି ପୁଅ ସାନ ପୁଅକୁ ନଈକି ଠେଲିଦେଲା, କ'ଣ ନାହିଁ କ'ଣ ହେଇଯାଇଥାନ୍ତା। ଆଉ ତୁ ଗୋଟେ କାମ କର, ମୁଁ ଜାଣିଛି ତାର ଏ ଗାଁରେ ମନ ଲାଗୁନି ପଢ଼ାପଢ଼ିରେ, ମୁଁ ତାକୁ କୋଲକାତା ନେଇଯାଉଛି, ମୁଁ ତାକୁ ପଢ଼ାପଢ଼ି କରେଇମି, ଯାହା ଖର୍ଚ୍ଚ ହେବ ମୁଁ ତୁଲେଇମି, ଠିକ୍ ଅଛି? ବୁଝିଲୁ? ମୁଁ ତାକୁ ନେଇଯାଉଛି କୋଲକାତା, ଠିକ୍ ଅଛି? ବ୍ୟସ୍ତ ହବୁନି।
କହୁଛୁ କହ, ଯିମି ନା ଯିମିନି? ଆଉ ଏଠି ରହିଲା ତ ପାଠ ପଢ଼ାରେ ମୋର ମନ ଲାଗୁନି। ଆଉ ସାନଟା ଦଉଛି ପେଲିଦେନି, ମୁଁ ମାଇଲ ସେଠି ଗନେ ବାହାର ଦେବେ, ପାଠ ପଢ଼ିତେ ଭଲ ଲାଗିବ, ପଢ଼ିମି ଆଉ।
ହଉରେ ବାବା, ମୁଁ ଜାଣିଛି ତୋର ଗାଁରେ ପାଠ ପଢିବାକୁ ମନ ଲାଗୁନି କି କୋଉଥିରେ ବି ମନ ଲାଗୁନି। ଆଉ ତୁ ଯଦି ତ ଚାହୁଁଛୁ ତୋ ମାମୁଁ ସହିତ ଯିବା ପାଇଁ, ତାହେଲେ ଯା, ମନ ଧ୍ୟାନ ଦେଇକି ପାଠ ପଢିବୁ, ହେଲା? ଚଗଲା ବିଲକୁଲ ବି ହବୁନି। ହଉ ଯା।
ଆସୁନା, ଗାଧେଇତେ ଯିବା।
ଆରେ, କ'ଣ ହେଲା କି ଆସିକି ବସିଲୁ? କହ, କ'ଣ କହିବା କଥା କହ।
ଆଉ ମାମୁଁ, ଆଉ ଘରୁ ଯଦି ଇଚ୍ଛା ହଉଛି, ବୋଉ କଥା ମନେ ପଡୁଛି, ଆଉ ଟିକେ ଯାଇଥାନ୍ତି। ଆଉ ଏଠି ମୋ ଜମା ରହିତେ ଆସିକି ଭଲ ଲାଗୁନି। ଆଉ ମାମୁଁ, ଯାଇତେ ବହୁତ ଇଚ୍ଛା ହଉଛି।
ଆରେ, କି ଅଜବ କଥା କହୁଛୁ ତୁ? ହାଁ, ପଳେଇ ପଳେଇବୁ ଘରକୁ କହୁଛୁ କ'ଣ? ହାଁ, ଛୁଟି ହଉ ତ ଯିବୁ, ଏଇଥର ତ ତୁ ଆସିଛୁ, କ'ଣ ପଳେଇ ପଳେଇ ଖାସ ହଉଛୁ? ଯିବା ଯିବି ନାହିଁ, ଏଇଠି ରହ। ଖାସ ପଳେଇ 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 ହଉଛି, ଛୁଟି ହଉ ଯିବୁ, ହେଲା?
ଆଉ ଭାଇରେ, ଆଉ ଆଜି ତ ରେଜଲ୍ଟ ବାହାରିଲା, ଆଉ ଆଜି ବି ରେଜଲ୍ଟରେ ମୁଁ ଫେଲ୍। ଆଉ ଏମିତିରେ ଅନ୍ୟବେଳେ ମାଇଁ ମୋତେ ମାରୁଛନ୍ତି ଘରେ, ଆଉ ଆଜି ବି ମାନେ ମୋତେ ମାରିବେ ରେଜଲ୍ଟଟା ତ ଶୁଣିକି। ଆଉ ତୁ ତୋର ଯା ଘରକୁ ପଳା, ମୁଁ ଦେଖିଆ ଅନ୍ୟ ଆଡ଼େ କ'ଣ ଲୁଚି ପଡ଼ିମି ଆଉ।
ହଉ ତାହେଲେ ଆଉ।
ଓହ, କୁଆଡ଼େ ଗଲା ଛୁଆଟା? ଏତେବେଳ ହେଲାଣି, ସକାଳେ ଗଲା ସ୍କୁଲକୁ, 4ଟା ବେଳେ ଫେରିବା କଥା, ଆସିକି ସନ୍ଧ୍ୟା ହେଲାଣି। କ'ଣ କରିବି? କୁଆଡ଼େ ଗଲା? କ'ଣ କରିବି? ମୁଁ ଯାଇ ଦେଖିବା, ତାକୁ ଟିକେ ଖୋଜେ, କୁଆଡ଼େ ଗଲା, ମୋତେ ଭାରି ଚିନ୍ତା ଲାଗିଲାଣି। ଓହ, କ'ଣ କରିମି? ତା ଛୁଆଟା ମିଳିଲା ନାହିଁ। ଓହ, ଏତେ ସଞ୍ଜ ହେଲାଣି, କ'ଣ କରିମି? ମୁଣ୍ଡ ଫୁଣ୍ଡ ମୋର କାମ କରୁନାହିଁ।
ଖରାପ ହେଇଗଲାଣି ମୁଣ୍ଡ। ଓ ଯାଉଛି, ଗୋଟିଏ ବାଟ ଅଛି, ଯାଉଛି ଥାନାରେ କମ୍ପ୍ଲେନ୍ କରିବି, କାଳେ ପିଲାଟା ମିଳିଯାଇପାରେ। ହଁ, ଥାନା ଯାଉଛି କମ୍ପ୍ଲେନ୍।
ଆଜ୍ଞା, ପୁଅକୁ ଖୋଜି ଖୋଜି କୋଉଠି ପାଇଲିନି। ଲାଷ୍ଟରେ ଆମ ଟିମ୍ ବି ଖୋଜି ଖୋଜି ପୁରା ଥକି ପଡ଼ିଥିଲେ। କାଲି ସନ୍ଧ୍ୟାବେଳେ ପାଖାପାଖି ହବ, ମୁଁ ପୁଅକୁ ସେ ଯୋଉ ଘର ପାଖରେ ମୁଁ କାଲି ପାଇନି। ମୁଁ ଏ ପୁଅକୁ ଧରିକି ଏଇନା ଆସିଲି। ପୁଅ ପୁରା ମାନେ ଜ୍ୱର, ଦେହ ପୁରା କମ୍ପୁଛି। ସେ ଘର ଯୋଉ ପାଣି ଟାଙ୍କି ସେ ରାସ୍ତା କରେ, ସେଇ ଟାଙ୍କି କରେ ସେ ପଡ଼ିଥିଲା। ମୁଁ ଆଜି ସକାଳୁ ଦେଖିଲା କ'ଣ ଗୋଟେ ଧଳା ଦେଖାଉ ଦେଖିଲା, ସେଇ ନଜରରେ ମୁଁ ଯାଇକି ପଡ଼ିଲି, ପୁଅକୁ ଦେଖିକି ଆସିଲି। ଦେଖିଲା ବେଳକୁ ଆପଣ ଯୋଉ ଫଟୋ ହେଇଥିଲେ, ସେ ଫଟୋ ସହିତ ପୁଅର ମୁହଁ ମ୍ୟାଚ୍ କଲା। ମୁଁ ଭାବିଲି କି ହଁ, ସେଇ ପୁଅ ହେଇଥିବ, ଆଉ ଭାବିକି ଆପଣଙ୍କ ଘରୁ ଧରି ପଳେଇ ଆସିଛି। ହଉ, ଏକୁ ଟିକେ ଜଲ୍ଦି ଜଲ୍ଦି ମେଡ଼ିକାଲ ନେଇଯାଆନ୍ତୁ ଆଉ ଟ୍ରିଟମେଣ୍ଟ କରନ୍ତୁ। ଆଉ
ଆରେ ବାବା, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି। ମୁଁ ଅବିକା ତୋ ମାଆକୁ ଫୋନ୍ କରିଛି, ଏଇ ପାଖରେ ହେଇଥିବ, ଆସିବ, ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ଧୈର୍ଯ୍ୟ ଧର, ବ୍ୟସ୍ତ ହଉନି, କିଛି ତୋର ହବନି, ବ୍ୟସ୍ତ ହଉନି।
ମାମୁଁ, ଛୁଟି ଦିନ ଆସିଗଲା, ଘର ବି ଆସିଗଲା।
ଆରେ କ'ଣ ହେଲା? ଆରେ ଡକ୍ଟର, ଡକ୍ଟର ଆସନ୍ତୁ, ଦେଖିବେ ଭଣଜାର କ'ଣ ହେଇଗଲା। ଡକ୍ଟର, ଉଠ ଭଣଜା, ଉଠ ଉଠ ଡକ୍ଟର।